Very very good morning, Radhe Radhe. ଦି ପ୍ରଧାନ ଚ୍ୟାନେଲରେ ମୁଇଁ ମୀନା ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛେଁ। ଆରୁ ଆଜି ହଉଛେ ଫ୍ରେଣ୍ଡସ୍ ମାନେ ମଙ୍ଗଳବାର, ତାରିଖ ହଉଛେ 30 ତାରିଖ, ଜାନୁଆରୀ 30 ଆଜକା। ଆର୍ ଆମର ଦେବ ଆରୁ ବୀଣାର ଆଜି ଏନିଭର୍ସରୀ ଏ, ଫାଷ୍ଟ ମ୍ୟାରେଜ୍ ଏନିଭର୍ସରୀ ଆଜି। ଆଉ ଦେଖୁନ୍ ଦେଖୁନ୍ ଦେଖୁନ୍, ବର୍ଷେ ପୁରିଗଲା ଏଇଟା। ଆରୁ ସକାଳୁ କିନି ରନ୍ଧାବଢ଼ା ସରିଗଲାନ, ମୁଇଁ ପଖାଲ କରିଦେଇଛେଁ। ତାପରେ ଯେ ଆଲୁ ଚନା ଭାଜି ଦେଇଛେଁ। କୋଲମୋ ଶାଗ ଆମର୍ ପାଖର ଘରେ ଦେଇଥିଲି, ରିଧି ଘରେ ଦେଇଥିଲି ବେଲେ ସେଟାକେ ରାନ୍ଧି ଦେଇଛେଁ। ଆରୁ ନମିତା ରୁଟି ବନାଲେ ଆର୍ ଏଟା ପଖାଲ ପୁଖଲି ଖାଇଲେ ଆର୍ ରୁଟି ନେଇକରି ଗଲେ, ଭଜା ଆର୍ ରୁଟି। ଆର୍ ଦୀକ୍ଷାର ଲାଗି ଭରି ଦେଇଛେଁ। ଆର୍ ଆଜି ଦୀକ୍ଷାର କିନି ସ୍ପୋର୍ଟସ୍ ଚାଲିଛେ, ଫାର୍ଷ୍ଟ ଡେ। ଆଉ ଦୀକ୍ଷାର ଦିହି ଟିକେ ବି ଭଲ୍ ନିନ। ମୁଇଁ ତ ବିଲକୁଲ ନି ଯାରେ ବୋଲୁଥିଲି, ନି ମାନଲା, ବିଲକୁଲ ନି ମାନଲା। ଆରୁ ବରଷ ସାରା ଛୁଆମାନେ ୱେଟ୍ କରିଥିସନ୍ ସ୍ପୋର୍ଟସ୍ର ଲାଗି, ତ ହେଲେ ମୁଇଁ ନି ଯା ବୋଇଲେ ହେଲେ ମାନବା କେଁ ନାଇଁ। ହେଲେ କାଲି ଏତେ ଜର୍ ଆରୁ ବିହାଘରଟେ କାଲି ଯାଇଥିଲୁ ପାଟନାଗଡ଼େନ, ଭୋଜି ଖାଇକରି ଆସ୍ଲା। ଆରୁ ହେନ୍ତେ ହିଁ ତାର୍ ଟେମ୍ପରେଚର୍ ଟିକେ ଥିଲା, ନି ଯାରେ ନି ଯାରେ ବୋଲି କେତେ ମନା କରିଛେଁ ଘରୁ। ମୁଇଁ ଜାଣା ହେଲେ ଆସିଲେ ବନେଇଦେମି ବୋଲି ବିଲକୁଲ ନି ମାନଲା। ଗଲା, ଖାଇକରି ଆସ୍ଲା। ଆରୁ କିନି ପୁରା ରାତି ଆଇଲା ପରେ ଟିକେ ଟେମ୍ପରେଚର୍ ଆଇଲା ଭଳିଆ ହେଲା ଯେ ପାରାସିଟାମଲ୍ ଗୋଟେ ଦେଇଦେଲି। ତାର୍ପରେ କିନି ଶୁଇ ପଡ଼ଲା। ଶୁଇ ପଡ଼ଲା ଟିକେ ବାଗିର୍ ଆର୍ କିନି ପୁରା ଶୀତାଲା ଆର୍ କିନି ଉଠି ପଡ଼ଲା ଆର୍ କିନି ବାନ୍ତି ଲାଗୁଛେ ବଏଲା। ଆର୍ ଇଠାନୁ ନ ପୁରା ବାନ୍ତି କରିତେଲ୍ ଗଲା ସେ ସିଧା ବାଥରୁମ୍ ତକ୍। ସବୁ ଭୋଜିର ଖାନା ଯେନ୍ ତ ଜାନିଛନ୍, ପୁରା ଘର ସାରା ବାନ୍ତି କରିକରି ଯେନ୍ ତା କରେ ହେଇଗଲା ଯେ। ତାପରେ ଏତେ କିନି ତାର୍ ତରସର ତାହାକେ ଏତେ ପୁଛାପୁଛି କରିକରି ଖଟକେ ଆନଲି, ପାଏନ୍ ଗରମ କଲି, ଫେନ୍ ସେକାସୁକି କଲି, ଟିକେ ହଲି ଯାଉଥିଲା ପୁରା। ମୁହେଁ କିନି ଆଜ୍ଞା କିନି କପଡ଼ା ବାନ୍ଧଲି ଆର୍ କିନି ସେଟା ସଫା କଲି ଆର୍ ମୁଇଁ ଫେନ୍ ଡେଟଲ୍ ପାଏନ୍ କରିକରି ସବୁ ବନ୍ଧାଲି। ଆରୁ ପାରାସିଟାମଲ୍ ଦେଇଥିଲି, ବାନ୍ତି ହେଇଗଲା ବେଲେ ଆର୍ କେନେ ସେଟା କାମ୍ ଦେବା। ଫେନ୍ ଟେମ୍ପରେଚର୍ ଆସ୍ଲା ଭଳିଆ ହେଲା ରାତି 2 ବଜେ, ତ ବିସ୍କୁଟ୍ ଗୋଟା ତିନି ଖାଇଲା ଆର୍ ଫେନ୍ 500 ଏମ୍ଜିର ପାରାସିଟାମଲ୍ ଗୋଟେ ଦେଲି ଖାଇବାର୍ ଲାଗି। ଆମେ ଆଜ୍ ବଲବାର୍ କେ ରାତି ପୁରା ଏଙ୍ଗ ନି ମୁଜବାର୍ ଭଲିଆଟାନ କୁକୁରା ଡକିଆ 4:30 5 ବଜେ ଆଡ଼େ ଘଣ୍ଟେ ଭେଲ ମୁଇଁ ଶୁଇଥିମି ଆର୍ ଆଜ୍ଞା ବି ହେନ୍ତା ଘଣ୍ଟେ ଅଧେ ଭେଲ ଶୁଇଥିବି। ଦୀକ୍ଷା ବି ଭଲସେ ନି ଶୁଇବାର୍। ଆଜ୍ଞା ଦୀକ୍ଷାର ଲାଗି ଚକେଲ ବନେଇଦେଲି, ଆଜ୍ଞା ଖାଇଲେ। ଆରୁ ଦୀକ୍ଷା ନି ଖାଏ ବଏଲା, ଚାହା ଟିକେ ପିଇଲା ଆର୍ ପଲେଇଛେ। ତ ହେଟା ରୁଟି ଭଜା ନେଇ ଦଉଛେଁ ଖାଏବା। ଏନ୍ତା ଚାଲିଛେ। ନମିତା କଲେଜ ଗଲେନ, ଆଜ୍ଞାକେ ୱେଟ୍ କରିଛେ, ଆସବେ ନେଇ ମତେ। ମୁଇଁ ବି ଗାଧି ଗୁଧା କରି ରେଡ଼ି ହେଇଗଲିନ, ଏଟା ଖାଇ ଖୁଆ ଦେଲିନ, ଭାତ ବୁତା ରାନ୍ଧି ଦେଇଛେଁ। 1, 1:30, 2 ବଜେ ତକ୍ ଆସିଲେ ଫେନ୍ ଭାତ ଖାଇମୁ। କେତେ ବେଲ୍ ଲାଗ୍ବା ଯେ କିଏ ଦେଖିଛେ। ତ ଏଇଟା ତାର୍ ଲାଗି ମୁଇଁ ପାଏନ୍ ବୁତଲେ ଆର୍ ଟିଫିନ୍ ଘିନି ଏନ୍ତା କରି ଭରି ଦେଇଛେଁ। ଆର୍ ଏଇଟା ଯାଉଛେଁ, ଆଜ୍ଞାକେ ଟିକେ କଲ୍ କରସି। ତ ଠିକ୍ ଅଛେ ଫ୍ରେଣ୍ଡସ୍ ମାନେ, ମୁଇଁ ସ୍କୁଲକେ ଯାଏସି ଆରୁ ସେନେ ତ ଭିଡ଼ିଓ ବନେଇ ନି ହୁଏ, ତ ସ୍କୁଲରୁ ଆଇଲା ପରେ ଫେନ୍ ଜାଣା ଜାଣା ହେବା ଆଗ୍କେ ସେୟାର କର୍ମି। ଠିକ୍ ଅଛି। ଦୀକ୍ଷାର ସ୍ପୋର୍ଟସ୍ କାଲିଠାନୁ ଷ୍ଟାର୍ଟ ହେଇକରି ଆଜି ସରି ବି ଗଲାନ। ଆର୍ ଇହାଦେ କିନି ନେକ୍ସଟ ଡେ ଆଜି ହେଇଗଲାନ, ପ୍ରାଇଜ୍ ଡିଷ୍ଟ୍ରିବ୍ୟୁସନ୍ ଅଛି, ତ ଯାଉଛୁ ଇହାଦେ। ଆରୁ ସେ ନୂଆ ଡ୍ରେସ୍କେ ଆଜି ମୁଇଁ ଫାଇନାଲି ପିନ୍ଧିଲି, ଆଜି ଶୁଭ ଦିଆ ହେଲା। ତ ନମିତା କଲେଜରୁ ଆସିଗଲିନ, ଦୀକ୍ଷାର ଆଜ୍ଞା ସ୍କୁଲ ଗଲେନ। ଆରୁ ଦୀକ୍ଷା ଦୁଇଟା ଥିରେ ଥାର୍ଡ଼ ହେଇଛେ ଆଉ ଗୋଟେ ଥିରେ ସେକେଣ୍ଡ ହେଇଛେ। ଆସିଲେ ଫେନ୍ କଥା ହେମା। ତ ଯୋଉ ସ୍କୁଲକେ ପହେଲା। ଆଜି କିନି ଦୀକ୍ଷା ହୋଷ୍ଟିଂ ବି କରବା, ତ ଟିକେ ଦେଖମା।
ମଦର୍ସ ମାନଙ୍କର ମ୍ୟୁଜିକାଲ ଚେୟାର କମ୍ପିଟିସନ୍ ହେଇଥିଲା, ତ ମୁଇଁ 2 ନମ୍ବର ରାଉଣ୍ଡରେ ଆଉଟ୍ ହେଇଗଲି। ଆଉ ଫାଦର୍ସ ମାନଙ୍କର କିନି ସଟ୍ ପୁଟ୍ କମ୍ପିଟିସନ୍ ହେଇଥିଲା। ତାପରେ ଯୋଉ ଦୀକ୍ଷାର ହୋଷ୍ଟିଂ ଦେଖମା।
I, Gunjan Verma Pradhan, extend a very warm welcome to the valedictory ceremony of Sport Fiesta 2024. These past 2 days, we actively witnessed and participated in a series of competitions which tested our mind, physical endurance, and indomitable spirits. We all had our share of triumphs, disappointment, dashes of anger, and frustration. Ladies and gentlemen, we are about to commence our event to light the lamp of knowledge, wisdom. This is a symbolic moment that signifies the dispelling of darkness and igniting thoughts and enlightenment. It is our honor to invite dignitaries on the dais to do the honor.
ତାପରେ କିନି CCAର ଆରୁ ସ୍ପୋର୍ଟସର ପ୍ରାଇଜ୍ ଏକା ସାଙ୍ଗେ ଦେଲେ ବେଲେ ଦୁଇଟିନୁ ପ୍ରାଇଜ୍ ପାଇଛି।
ଆଜି ହେଉଛି କାଁ ବାର, ଗୁରୁବାର। ଆର୍ ଭାତ ଉହ୍ଲାଲେନ, ଗାଧଲେନ ଆର୍ ଅଟା ଚିଟକିଛନ୍। ଆର୍ ଏଇଟା ଛତି ବାଛୁଛେ ମୁଇଁ। ଆଜ୍ଞା ଯାଇଛନ୍ ତୁନ୍ ଶାଗ୍ ଟିକେ ଘିନି। ଅଛେ ଇ ଶାଗ୍ ସୁଗି ମାନେ ଅଛି ଯେ ଫୁଲକୋବି ବାଇଗଣ ଟିକେ ନିନ, ତ ଏଟା ଆନି ଯାଇଛନ୍। ଆରୁ ଅନ୍ଧାରିଆ ଲାଗୁଛେ ଆଜକା, ବଢ଼ିଆ ଖରା କରୁଛେ ବାହାରେ, ନାଇଁ ହେଲେ କାଲି ଟିକେ ବାଦଲ ବାଦଲ କରୁଥିଲା। ପରଦିନ ଆର୍ କାଲି 2 ଦିନ କିନି ସ୍ପୋର୍ଟସ୍ ଥିଲା ଆରୁ କାଲିକା ପ୍ରାଇଜ୍ ଡିଷ୍ଟ୍ରିବ୍ୟୁସନ୍ ବି ହେଲା ଦୀକ୍ଷାର। ତ ଏନ୍ତା ରାତ ତକ୍ ଆସିଲୁ, ଫେନ୍ ଖାନା ପିନା କରି ଶୋଇଲୁ। ଆଜ ତକ୍ ମୁଇଁ ପୁରା ଲେଟ୍ରେ ଉଠିଛେଁ।
ଛତି ଯିବା ତ ଗାଁରୁ ଏଇଟା ପଠେଇ ଦେଇଛନ୍, ଚାଷ କରିଥିଲି। ଏନ୍ତା ଛତି ମୁଇଁ କେବେ ନି ରାନ୍ଧବାର୍, ଫାଷ୍ଟ କରି ଆଜକା ରାନ୍ଧୁଛେଁ। ଏଟା ସେ ମାଇକ୍ ଭଲିଆ ହେଇଛେ ଗୋ। ଏଇଟା ରୁଟି ବନା ବି ସରଲା। ଏଇଟା ଦେଖୁନ୍, ଗରମା ଗରମ ରୋଟି, ମୂଲା ଶାଗ ଆରୁ କୋବି ଶାଗ ସବୁ ମିକ୍ସ କରିକିରି କିନି ପାତଲଘଣ୍ଟା ଆଲୁ ଦେଇକିରି ସବୁ ସିଝେଇ ଦେଇଛେଁ ଗଞ୍ଜ ଗୁଟେ। ଧନିଆ ପତ୍ର ବି ଦେଇ ଦେଇଛେଁ, ପରଜି ଦେମି ଲେସୁନ୍ ଆରୁ ମିର୍ଚା। ଏନ୍ତା କରି ରାନ୍ଧଲେ ଭଲ୍ ଲାଗ୍ସି। ଆର୍ ଏଇଟା ସେ ଛତିକେ ପୁରା ସେ ମଟନ୍ ଯେନ୍ତା ରାନ୍ଧସୁଁ କିନି ହେନ୍ତା ଟାଇପ୍ର ଏଇଟା ରନ୍ଧା ହେଇଛେ। ଦେଖୁନ୍, ପୁରା ହେନ୍ତା ପାଗ କରାହେଇଛେ। ଦେଖୁନ୍, ଉଫ୍, ପୁରା ମାଂସର ପାଗ ହେଇଛେ ଏଇଟା। ଗାଧୁଆ ପାଧୁଆ ସରିକରି ଖାନା ପିନା ବି ସରିଗଲାନ। କପଡ଼ା ଲତା ୱାସିଂ ମେସିନ୍ରେ ପଡ଼ିଛେ ଆଜି। ଯେତେ ସ୍ପୋର୍ଟସରଟା ଦୀକ୍ଷାଟା ଆଜ୍ଞା ପିନ୍ଧିଥିଲେ 2 ଦିନ, ସବୁ ୱାସିଂ ମେସିନ୍ରେ ପଡ଼ିଛେ। ଆର୍ ଟାଇମ୍ ଇହାଦେ କିନି କେତେ, 2 ବାଜିଲାନ କେଁ ଯୋ? 2 ବାଜିଲାନ। ଆରୁ ଆଜି ଆଜ୍ଞା ଦୀକ୍ଷାର ରେଷ୍ଟ ଡେ ଅଛେ। 2 ଦିନ ସ୍ପୋର୍ଟସ ଡେ ଲାଗିନି ବୋଇଲେ ଆଜି ରେଷ୍ଟ ଡେ ଅଛେ। ନମିତା ଯାଇଛନ୍ କଲେଜକେ। ଆରୁ ଏନ୍ତା ଖାନା ପିନା ସରିଛେ। ଆରୁ କାଣା, ଇହାଦେ 2 ବାଜିଗଲାନ। ୱାସିଂ ମେସିନ୍ରେ କପଡ଼ା ପକାଲେ 1.5 ଘଣ୍ଟା ନ ପୁରା। ଇହାଦେ ଏଇଟା ପଡ଼ିଛେ, ତାହେଲେ ସ୍ପିନ୍ ହଉଛେ। ଆରୁ 3:30 ହେଇଗଲାନ, 1.5 ଘଣ୍ଟା ପୁରା ହେଇଯାଉଛେ ପାଖାପାଖି। ଆଜି ରେଷ୍ଟ ଡେ ଯେହେତୁ ରେଷ୍ଟ ନେଇଛନ୍। ଇନେ ଏଟା ଶୋଇ ପଡ଼ିଥିଲେ ପୁରା, ଦୀକ୍ଷା ବି ଶୋଇ ପଡ଼ିଛେ। ତ ମୁଇଁ କିନି ଭିଡ଼ିଓ ଟିକେ ଏଡ଼ିଟ୍ କରି କରି ଇହାଦେ ଅପଲୋଡ଼ କରିଛେଁ, ଆରୁ ଏଟା ହେଇ ସାରିଲାନ ଅପଲୋଡ଼ ଅଲରେଡ଼ି। ତ ଭିଡ଼ିଓ ଟିକେ ହେଟା ଦେଖୁଥିଲି ଫେନ୍। ଆଉ ଇହାଦେ ସ୍ପିନ୍ ହେଇସାରିଲାନ, ଯୋଉ କପଡ଼ା ଲତା ଶୁଖେଇ ଦେଇକିରି ଉପରୁ ଫେନ୍ ପଲେଇ ଆନମା। ତ ଏଇଟା କପଡ଼ା ଲତା ସବୁ ଟିକେ ଉପରେ ଶୁଖେଇ ଦେଲି। ଏଇଟା ବସିଛେଁ, ଟିକେ ଭଲ୍ ଲାଗୁଛେ ବାହାରେ, ଖରା ଟିକେ ଟିକେ ଦେଖଉଛେ। ଦେଖୁନ୍ ଦେଖୁନ୍, ଆଜି ରାତ ହେଇଗଲାନ, 6:30, 7, କେତେ ବାଜିଛେ? 7:30 ହେଇଗଲାନ। ରନ୍ଧା ବଢ଼ା ଚାଲିଛେ। ନମିତା ଏଇଟା ଭାତ ଓହ୍ଲେଇ ଦେଲେ, ଆଜି ଦାଏଲ୍ ଭାତ ହଉଛେ। ଆଉ ଏଇଟା ଧନିଆ ପତର ପଡ଼ିକି ରାହାଡ଼ି ଦାଏଲ୍, ଆଉ ଏଇଟା ଆଲୁ ମିଲମିକର ଭଜା। ଫୁଲିଗଲା। ନାଇଁ ଲାଗବା ମାର। ଦୀକ୍ଷାକେ ବହୁତ ଟନସିଲ୍ ହେଇଯାଇଛି। ଛତି ତୁନ୍ କେନ୍ତା ଲାଗଲା ନମିତା? ଟୁଣେ ଲାଗିଛି କେଇଛି? କେନ୍ତା ଲାଗଲା ଯେ କହ। କି ଜହ ଖାଇଦେଲ ଭଲିଆ ହେଲା?
ଭାତ ବି ଖାଇଲି ଆର୍ ଟିକେ ବି ଦେଇଥିଲି। ରିଆକ୍ସନ କେନ୍ତା?
ତତେ କେନ୍ତା ଲାଗଲା ଛତି ତୁନ୍? ଦୀକ୍ଷା ଖାଇଛି, ରୁଟି ଥି ବି ଖାଇଲା। ତମେ ଭାତ ଖାଇଦେଲ ଆର୍ ଫେନ୍ ହେତି ନେଇଗଲ। ଅଛେ ଅଛେ ଭଲିଆ ଲାଗୁଛି।
2 ଦିନ ହେଲା ଖାଉନି।
ମୁଇଁ ନି ଖା ବୋଲଛେ ବେଲେ ତୋତେ। ନାଇଁ, 2 ଦିନ ହେଲା ଖାଉନି ଥାଇ ବୋଲଛେ ଯେ ମୁଇଁ ନି ଖା ବୋଲଛେ ତାହାକେ। ଖା, କେକ୍ ଖା। କେନା ଦିଶছে।
ସେଠି ସ୍କୁଲ
କାଁ ବୋଲୁଥିଲି?
ମୁହଁ କେନ୍ତା ଦିଶୁଛେ ବୋଲୁଥିଲି।
ତୋର ମୁହଁ। ଦୁଇଟା ଥି ଥାର୍ଡ ଆରୁ ଗୁଟେ ଥି ସେକେଣ୍ଡ ଆନିଛେ ମୋର୍ ଝି, ହାଇ ଜମ୍ପରେ ସେକେଣ୍ଡ। ଆଉ ଏଇଟା ହଉଛି ବୋର୍ନଭିଟା।
ବୋର୍ନଭିଟା ବୋଲୁଥିଲୁ ଏଦିନେ।